ଆଜିର କାର୍ଯ୍ୟକ୍ରମ ଆମ ସଂସ୍କୃତି ଆଉ ଆମ ଖେଳନା ଏ ପ୍ରୋଗ୍ରାମ ଯାହା ହଉ ଭାରି ଖୁସି ଲାଗୁଛି। ଖେଳନା ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ କରାଯାଇଛି, ଆମ ଏଠି ବହୁତ ଭାବରେ ଆମେ ସଫଳତା ପାଇଛୁ। କାରଣ ପିଲାମାନଙ୍କର ଯେଉଁ ଏଇ ଖେଳନା ତିଆରି କରିଛନ୍ତି, କାଗଜରେ କରିଛନ୍ତି, ଆପଣଙ୍କର ଯେଉଁ ବାଦାମ ଚୋପା, ଡାଲି, ଯେତେ ଯେଉଁ ଜିନିଷ କି ଚିନ୍ତା କରିନି ଆମେ, ସେ ଜିନିଷରେ ଭଲ ଭଲ ଖେଳନା କରି ଆଣିଛନ୍ତି, ଦେଖିଲୁ। ଆଉ ମାଟିରେ ବି ତିଆରି କରୁଛନ୍ତି ଯେଉଁ ଜିନିଷ ଗୋଟେ କାରିଗର ବି କରିପାରିବନି। ତେଣୁ ଯାହା ହଉ ଖୁସି ଲାଗୁଛି। ଆଉ ଆମେ ଏଠି ବି ସଫଳ କରିଛୁ। ଆମ ପିଲାମାନଙ୍କର ଯେଉଁ ପ୍ରତିଭାଟା ପିଲାମାନେ ପ୍ରତିଭାନ କରିଛନ୍ତି, ଆମେ ଏଠି କମିଟି ମେମ୍ବର ଆସିଛନ୍ତି ପିଲାମାନେ, ଯାହା ହଉ ଭାରି ଖୁସି ଲାଗୁଛି। ଆମେ ଯାହା ସଫଳତା ପାଇଛୁ। ତାପରେ ଆମର ଆଉ ଗୋଟେ ବଡ଼ ସଫଳତା, ଆମ 2 ଜଣ ପିଲା ସ୍କୁଲରୁ ତୃତୀୟ ଶ୍ରେଣୀ ପିଲା 2 ଜଣ ବୃତ୍ତି ପାଇଛନ୍ତି, ଯାହା ପାଇଁ ଆମେ ଗର୍ବିତ। ସେମାନେ ଆମ ପାଇଁ, ଆମେ ସେମାନଙ୍କ ପାଇଁ ଗର୍ବିତ, ଆମେ ଗର୍ବ କରୁ। ଯାହା ହଉ ଆମ ପିଲାମାନେ ଭଲ ବି ପାଠ ପଢ଼ୁଛନ୍ତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ହେଇଛି, ଆମ ସ୍କୁଲ ପରିଚାଳନା କମିଟି ହେଉ କିମ୍ବା ଆମର ଯେଉଁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆଉ ତାଙ୍କ ସହକାରୀ ଶିକ୍ଷୟିତ୍ରୀ, ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ଠିକ୍ ଭାବରେ କରିଛନ୍ତି। ଯାହା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। କାର୍ଯ୍ୟକ୍ରମଟା ବହୁତ ବଢ଼ିଆ ହେଇଛି ଆଉ ଭଲ, ଭାରି ଖୁସି ଲାଗୁଛି।
ରବିନାରାୟଣ ରାଉତରାୟ।
ଆଜି କ'ଣ ସ୍କୁଲର?
ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମରେ ଜଗନ୍ନାଥପୁର ସ୍କୁଲର ଆଜି କାର୍ଯ୍ୟକ୍ରମ ଥିଲା। ସେଇ କାର୍ଯ୍ୟକ୍ରମରେ ଆମର SMC committee, ଆମ ଗ୍ରାମର ମୁରବୀ, ୱାର୍ଡ଼ ସଭ୍ୟ ଶ୍ରୀଯୁକ୍ତ ପ୍ରେମାନନ୍ଦ ପରିଜା, ପୂର୍ବତନ ଦୀର୍ଘଦିନ ରହିଥିବା ଏ ସ୍କୁଲର ସଭାପତି ପ୍ରଶାନ୍ତ କୁମାର ପରିଜା ଉପସ୍ଥିତ ଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଆମର 2 ଜଣ ପିଲା ବୃତ୍ତି ପାଇଛନ୍ତି। ତୃତୀୟ କ୍ଲାସ୍ର ଭଲ ସଫଳତା କରିଛନ୍ତି, ଭଲ ରେଜଲ୍ଟ ହେଇଛି ତାଙ୍କର। ଏବଂ ସ୍କୁଲର ଅନ୍ୟ ପିଲାମାନେ ଶାନ୍ତିଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମ କରାହେଇଥିଲା। ଅନେକ ସବୁ କାର୍ଯ୍ୟକ୍ରମ କରିକି ଆଣିଛନ୍ତି, ଯେଉଁ ଆପଣଙ୍କର ଜଗନ୍ନାଥ ଆଉ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଫଟୋଚିତ୍ର ନିଜ ହାତରେ ବହୁତ ସୁନ୍ଦର ଭାବରେ ବନେଇକି ଆଣିଛନ୍ତି ଏବଂ ସେମାନଙ୍କୁ ଆଜି ପୁରସ୍କୃତ କରାଯିବ ସ୍କୁଲ ତରଫରୁ।
ନମସ୍କାର, ମୋ ନାଁ ଦିବ୍ୟାଂଶୀ ବେହେରା।
ମୋ ନାଁ ସୁଶ୍ରୀ ଶାଲିନୀ ପରିଜା।
ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ମୁଁ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷାରେ ବୃତ୍ତି ପାଇଛି।
ଆମେ 2 ଜଣ ମିଶି 5 ଘଣ୍ଟା ପଢ଼ିଥାଉ। କଠିନ ପରିଶ୍ରମ ପରେ ଆମର ଆଜି ଫଳଟିଏ ବାହାରିଥିଲା।
ଆମେ ବହୁତ 5 ଘଣ୍ଟା।
କେତେ ସମୟ ପାଠ ପଢ଼ନ୍ତି? ଦିନକୁ?
ଆଜ୍ଞା।
ଆଚ୍ଛା, ତମେ କୋଉ ଶ୍ରେଣୀରେ ବୃତ୍ତି ପାଇଛ?
ତୃତୀୟ ଶ୍ରେଣୀରେ।